ନା ଟିକେ କୁହନ୍ତୁ।
ମନୋଜ କୁମାର ଦାସ।
ଘର କେଉଁଠି ଆପଣଙ୍କର?
ମୁଁ ବାଲେଶ୍ୱରରୁ ଆସିଛି।
ଆଚ୍ଛା ସାର୍, କୁହନ୍ତୁ ଆପଣଙ୍କର ସେ ଘଟଣା।
ମୋର କିଛି ବର୍ଷ ଆଗରୁ ମୁଁ ଥରେ ବାଲେଶ୍ୱରରୁ ମୋର ମିସେସ୍, ମୁଁ ଆଉ ମୋର ଝିଅ ପୁରୀକୁ ଟିକେଟ୍ କାଟିଥିଲୁ, ଟ୍ରେନ୍ରେ ଆସୁଥିଲୁ। ମୋ ବାଟରେ ଭୁବନେଶ୍ୱରରେ ମୋର ଭଉଣୀ ଉଠିବାର ଥିଲା, ପୁରୀ ଆସିବାର ଥିଲା। କୌଣସି ଗୋଟେ ଅସୁବିଧା ପାଇଁ ମୋର ଭଉଣୀ ଆଉ ଆସିପାରିଲେନି, ମୋତେ ଟ୍ରେନ୍ରୁ ଓହ୍ଲେଇ ନେଇଗଲେ। ତାପରେ ଇଭିନିଂରେ ଆମେ ନିକୋ ପାର୍କ, ମୁଁ, ମୋ ଝିଅ ଆଉ ମୋର ଭଉଣୀର ଝିଅ, ଆମେ ତିନି ଜଣ ଯାଇଥିଲୁ ନିକୋ ପାର୍କ ବୁଲିବା ପାଇଁ। ବୁଲିବା ବେଳେ ମୋର ଝିଅ ଆଉ ମୋର ଭଉଣୀର ଝିଅ ମୋତେ ବାଧ୍ୟ କଲେ ସେଇ ଟୟ ଟ୍ରେନ୍ର, ନିକୋ ପାର୍କରେ ଟୟ ଟ୍ରେନ୍ରେ ବସିବା ପାଇଁ ବାଧ୍ୟ କଲେ। ସେଇଟା ଛୋଟ ସିଟ୍, ମୁଁ ଉପରେ ଧରିଥିଲି। ସେ ଯେ ଉପରକୁ ୨୫ ଫୁଟ ଉଠିଗଲା, ସଙ୍ଗେ ସଙ୍ଗେ ଟର୍ନ କରିକି କ'ଣ ହେଲା ନା ମୋତେ କଚାଡ଼ି ଦେଲା, ତଳକୁ ପୁରା ପଡ଼ିଲି। ସେଥିରେ ଡିସେମ୍ବର ମାସ ହେଇଥାଏ। ମୋର ତିନିଟା ସାର୍ଟ ଜ୍ୟାକେଟ୍ ଥିଲା ଟି ଆଉ କୋଟସୁଟ୍ ସାର୍ଟ, ଗେଞ୍ଜି ସବୁ ଚିରିକି ଭାଡ଼ମଡ଼ ହେଇଗଲା। ତଳେ ଯେତେବେଳେ ପଡ଼ିଲି ୨୫ ଫୁଟ ଉଠୁ ତଳକୁ, ମୁଁ ଅନେଇଲି ମୋ ମୁଣ୍ଡ କ'ଣ ହେଇଛି କି। କିନ୍ତୁ ଜଗନ୍ନାଥଙ୍କର କୃପା ଏମିତି ହେଲା ଯେ ମୁଁ କୌଣସି ଅକ୍ଷତ ଭାବରେ ଆସିଲି, କିଛି ହେଇନି, ଖାଲି ଟିକେ ସାମାନ୍ୟ ମାଡ଼ ହେଇଥିଲା। ତା ପରଦିନ ସକାଳେ ଆସିଲି, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ବହୁତ କାନ୍ଦିଲି। ଗରୁଡ଼ଙ୍କର ମାନେ ଗାଧୁଆ ପାଣି ପଡ଼ିଲା ମୋତେ। ସେଇଦିନର ଅନୁଭୂତି, ଆଉ ତ ବହୁତ ଅନୁଭୂତି।
ପ୍ରକୃତରେ ୨୫ ଫୁଟ ଉପରୁ ଦୋଳିରୁ ପଡ଼ିଲି, ଭଗବାନ ମୋତେ ବଞ୍ଚେଇଛନ୍ତି।
ଏଇ ନା ଏଇ ମହାପ୍ରଭୁ ମୋତେ ଜଗନ୍ନାଥ।
ତେଣୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆସୁଥିଲି ଜଗନ୍ନାଥ। ମୁଁ ରେଗୁଲାର ସକାଳ ୫ଟା, ସକାଳ ୫ରୁ ମୋର ଖୋଲା ହୁଏ, ଚାଲେ। ତାପରେ ପୁଣି ସନ୍ଧ୍ୟାରେ ପୁଣି ଦେଖେ। ମୋର ସେଇଟା ହେଉଛି ମୋର ସବୁକିଛି।
ପ୍ରଭୁଙ୍କୁ ନିଜର କରିଦେଇଛନ୍ତି।
ପ୍ରଭୁ ତ ସିଏ ହେଉଛି ଭାବର ଭଗବାନ। ସିଏ ଯେ ଭାବ ହେବ, ସିଏ କୌଣସି ମତେ ଆଣିବ। ମୁଁ ଏଇ ତ ଅଳ୍ପ ଦିନ ଆଗରୁ ଆମର ଗୋଟେ ଧର୍ମଘଟ ଥିଲା ବସ୍ ଡ୍ରାଇଭରମାନଙ୍କର, ମୁଁ ଆସିଲି ଭୁବନେଶ୍ୱର ରହି।
ସେତେବେଳେ ବି ଆସିଥିବେ ବି କିଛି ଅନୁଭବ ପାଇଥିବେ ନିଶ୍ଚିତ, କାରଣ ଏ କ୍ଷେତ୍ରକୁ ଯିଏ ଆସେ, ଏଠି ଯିଏ ଆସେ ସିଏ ଅନୁଭବ ପାଏ। ଏଇ ଅନୁଭବ ଠାକୁର ଯେତେ ଚିନ୍ତା କରିବେ ସେତିକି ଅନୁଭବ। ହଉ, ଆପଣ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ।